ଆଜି ବି ବେଶ୍ ସରଗରମ ହେବ ବିଧାନସଭା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ ପରେ ଘେରିବାକୁ ପ୍ରସ୍ତୁତ ବିରୋଧୀ। ଗୃହରେ ବିଜେଡି କଂଗ୍ରେସ କରିପାରନ୍ତି ହଙ୍ଗାମା। ଗତକାଲି ହାତାହାତି ପରିସ୍ଥିତି ପରେ ଆଜି କେମିତି ରହିବ ବିଧାନସଭା, ତା ଉପରେ ସମସ୍ତଙ୍କର ନଜର। ଜୟନାରାୟଣଙ୍କର ବୟାନରୁ ନିଜକୁ ଦୂରେଇ ରଖିଲେ ରାଜ୍ୟ ସରକାର। ବିଜେପି ବିଧାୟକ ଜୟନାରାୟଣଙ୍କର ମନ୍ତବ୍ୟକୁ ନେଇ ବିଧାନସଭାରେ ହଙ୍ଗାମା। ବୟାନରେ ରାଜ୍ୟ ସରକାର ସହମତି ନଥିବା କହିଲେ ଆଇନ ମନ୍ତ୍ରୀ। ଓଡ଼ିଶାର ଏକତା ଏବଂ ଅଖଣ୍ଡତା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କଲେ ସ୍ପଷ୍ଟ। ପୁଣି ଓଡ଼ିଶା ଆସିବେ ରାଷ୍ଟ୍ରପତି। 24 ତାରିଖରେ ଦୁଇଦିନିଆ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଣ୍ଟିଲୋ ନୀଳମାଧବଙ୍କୁ କରିବେ ଦର୍ଶନ। 25ରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ସମାରୋହରେ ହେବେ ମୁଖ୍ୟ ଅତିଥି। ରାସ୍ତା ଉପରେ ଜଳିଗଲା କାର। ହଠାତ୍ କାର ନିଆଁ, ଜୀବନ୍ତ ଦଗ୍ଧ ହୋଇଗଲେ ଜଣେ ବ୍ୟକ୍ତି। ପାରାଦୀପ ହାତୀଟାଙ୍କି ଅଞ୍ଚଳରେ ଅଘଟଣ। ନିଆଁ ଲାଗି ଛାରଖାର ହୋଇଗଲା ପୁରା ଗାଡ଼ି। ହୁତୁହୁତ ହୋଇ ଜଳୁଥିବା ନିଆଁକୁ ଲିଭାଇବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। ବରଗଡ଼ରେ ଛତିଶଗଡ଼ ପୋଲିସ ହଟହଟା। ଅଭିଯୁକ୍ତକୁ ଧରିବାକୁ ଆସି ଛତିଶଗଡ଼ ପୋଲିସ ହଟହଟା। ଅଭିଯୁକ୍ତ ନାଁରେ ଥିଲା ୱାରେଣ୍ଟ। ବିଚ୍ ରାସ୍ତାରେ ଛତିଶଗଡ଼ ପୋଲିସକୁ ଅଟକାଇଥିଲେ ପରିବାର ଲୋକେ। ଧସ୍ତାଧସ୍ତି ପରେ ଟାଉନ ଥାନାରେ ବନ୍ଧା ପଡ଼ିଲା ଛତିଶଗଡ଼ ପୋଲିସ। ଏବେ ବି କିଡନାପ ଟ୍ରେନ୍। ପାକିସ୍ତାନ ବେଲୁଚିସ୍ତାନରେ ସୁଡ଼ଙ୍ଗ ଭିତରେ ଫସିଛି ଆତଙ୍କବାଦୀ ହାଇଜାକ୍ କରିଥିବା ଜାଫର ଏକ୍ସପ୍ରେସ ଟ୍ରେନ୍। 30 ପାକ୍ ଯବାନଙ୍କୁ ହତ୍ୟା ସହିତ 182 ଯାତ୍ରୀଙ୍କୁ ପଣବନ୍ଦୀ କରି ରଖିଥିବା ଆତଙ୍କୀ ସଂଗଠନ ବଲୁଚ ଲିବରେସନ ଆର୍ମିର ଦାବି। ଏଣେ ଏୟାର ଷ୍ଟ୍ରାଇକ୍ ପାଇଁ ସଜବାଜ ଶେହବାଜ ଶରୀଫ ସରକାର। ପ୍ରଥମ ଭାରତୀୟ ଭାବରେ ପିଏମ୍ ମୋଦି ପାଇବେ ମରିସସର ସର୍ବୋଚ୍ଚ ସମ୍ମାନ। ଦୁଇଦିନିଆ ମରିସସ୍ ଗସ୍ତ କାଳରେ ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ସ୍ୱାକ୍ଷରିତ ହେବ ଦ୍ୱିପାକ୍ଷିକ ଚୁକ୍ତି। ଭାରତୀୟ ସମୁଦାୟଙ୍କୁ ମୋଦିଙ୍କର ସମ୍ବୋଧନ। କହିଲେ, ଯିଏ ମହାକୁମ୍ଭ ଯାଇପାରି ନାହାନ୍ତି ତାଙ୍କ ପାଇଁ ଆଣିଛି ସଙ୍ଗମ ଜଳ। ରାଜ୍ୟରେ 40 ଟପିବ ତାପମାତ୍ରା। ଆସନ୍ତା 2 ଦିନ ହୋଇପାରେ ନିଆଁ ବର୍ଷା। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ଆଜି ବି ପ୍ରବଳ ଖରା ସାଙ୍ଗକୁ ହେବ ଗୁଳୁଗୁଳି। କାଲି ଏବଂ ପରଦିନ ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।